ରାଜ୍ୟସ୍ତରୀୟ ଗାନ୍ଧି ଜୟନ୍ତୀ ସମାରୋହରେ କଟକ ତେଲେଙ୍ଗାପିଣ୍ଠର ଗାନ୍ଧୀ ସ୍ମୃତିପୀଠରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଅଭିଭାଷଣ ରଖୁଛନ୍ତି, ଆମେ ଆପଣଙ୍କୁ ନେଇଯାଉଛୁ।
ମହୋଦୟ, ଏଠି ଉପସ୍ଥିତ ଥିବା ଆମର କର୍ପୋରେଟର ମମତା ମହାନ୍ତି ମହୋଦୟା, ନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ମହାନ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଗାନ୍ଧୀପ୍ରେମୀ ସଜ୍ଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆଜି ଏ ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀର ଶୁଭ ଅବସରରେ ଏଠି ଯେତେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ମା ଭଉଣୀମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗାନ୍ଧିଜୀ ହେଉଛନ୍ତି ସମଗ୍ର ମାନବ ଜାତିର ସମ୍ପଦ, ସମଗ୍ର ବିଶ୍ୱର ଆଦର୍ଶ। ସାରା ପୃଥିବୀରେ ସେ ଅଗ୍ରଗଣ୍ୟ ସାମର୍ଥ୍ୟ ପୁରୁଷ। ତାଙ୍କୁ ପ୍ରଣାମ କରି ଓ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ସମସ୍ତେ ନିଜକୁ ପରିଶୁଦ୍ଧ କରିବାର ଆବଶ୍ୟକତା ରହିଛି। ଭିତର ବାହାରର ଶୁଦ୍ଧତା ହିଁ ଗାନ୍ଧିଜୀଙ୍କ ପାଖରୁ ମିଳିଥାଏ। ମୋହନଦାସ କରମଚାନ୍ଦ ଗାନ୍ଧୀ ସାରା ପୃଥିବୀରେ ମହାତ୍ମା ଗାନ୍ଧୀ ଓ ବାପୁ ଇତ୍ୟାଦି ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ସାରା ବିଶ୍ୱର ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଗାନ୍ଧୀ ମହାତ୍ମା ଅତୁଳନୀୟ। ତାଙ୍କର ମହିମା ମଣ୍ଡିତ ଜୀବନ ଓ ଅସାଧାରଣ ଆଦର୍ଶ ଭବିଷ୍ୟତର ଇତିହାସ ପାଇଁ ମଧ୍ୟ ଅର୍ଥପୂର୍ଣ୍ଣ ଉପାଦାନ ହୋଇ ରହିଛି ଏବଂ ଆଗାମୀ ଯୁଗ ଯୁଗକୁ ମଧ୍ୟ ରହିଥିବ। ମଣିଷ, ସମାଜ ଓ ଶାସନକୁ ନେଇ ଯେତେ ବିଷୟ ପ୍ରସଙ୍ଗ ରହିଛି, ସେ ସବୁକୁ ନେଇ ମହାତ୍ମା ଗାନ୍ଧୀ ତାଙ୍କର ବିଭିନ୍ନ ସମୟରେ ସେ ମତବ୍ୟକ୍ତ କରିଛନ୍ତି। ତା ଉପରେ ସେଥିରେ ଅଛି ଗଭୀର ଅନୁଭୂତି, ପ୍ରତ୍ୟକ୍ଷ ଉପଲବ୍ଧି ଓ ଗଭୀର ଚିନ୍ତନର ଭାଷା। ତେଣୁ ଗାନ୍ଧିଜୀ ହେଉଛନ୍ତି ଆମ ସମୟର ଅନ୍ୟତମ ଶ୍ରେଷ୍ଠ ଚିନ୍ତାନାୟକ। ଦକ୍ଷିଣ ଆଫ୍ରିକାରୁ ଅସହଯୋଗ ଓ ଅହିଂସାର ପରୀକ୍ଷା ନିରୀକ୍ଷା ଆରମ୍ଭ କରି ସେ ଯେତେବେଳେ ସେଠି ଦକ୍ଷିଣ ଆଫ୍ରିକାକୁ ଏକ ସ୍ୱାଧୀନତା ଦେବାର ଏକ ସଫଳ କାର୍ଯ୍ୟକ୍ରମ କରି ସେ ଭାରତକୁ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ ଭାରତବର୍ଷର ଯେଉଁ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇ ସୁଦୀର୍ଘ ଲମ୍ବା ସମୟର ଏ ସ୍ୱାଧୀନତା ସଂଗ୍ରାମର ସଂଘର୍ଷରେ ନେତୃତ୍ୱ ସେ ଭାରତବର୍ଷର ନେଇଥିଲେ ଏବଂ ତାଙ୍କରି ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମର ଏ ସଂଘର୍ଷରେ ଆମେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଗାନ୍ଧିଜୀଙ୍କର ଆଦର୍ଶର ମୂଳ କଥା ଗୁଡ଼ିକ ହେଉଛି ସତ୍ୟ, ଶାନ୍ତି, ଅହିଂସା ଓ ବିଶ୍ୱ ଦୃଷ୍ଟିକୋଣ। ସେଥିପାଇଁ ତାଙ୍କ ଆଦର୍ଶ ଓ ବିଚାରର ପ୍ରାସଙ୍ଗିକତା ଆଜି ମଧ୍ୟ ଏହା ସମସ୍ତଙ୍କର ବିଭିନ୍ନ ଚିନ୍ତା ଏବଂ ଆଦର୍ଶରେ ତାହା ପ୍ରତିଫଳିତ ହୋଇଥାଏ। ସମଗ୍ର ପୃଥିବୀରେ ଆଜି ଅନେକ ଦେଶରେ ଗାନ୍ଧୀବାଦର ପ୍ରୟୋଗ ବଳରେ ରାଜନୀତିକ ଓ ସାମାଜିକ ପରିବର୍ତ୍ତନର ଅନେକ ସମୟରେ ଏବଂ ଆଜି ମଧ୍ୟ ଆନ୍ଦୋଳନ ହେଉଛି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଛାଡ଼ିବାର ବହୁ ବର୍ଷ ପରେ ତାଙ୍କର ଆଦର୍ଶକୁ ଅନୁକରଣ କରି ଆନ୍ଦୋଳନ ସଫଳ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ସ୍ୱାଧୀନତା ଲାଭ କରିଥିଲା। ହୃଦୟ ପରିବର୍ତ୍ତନ ଥିଲା ଗାନ୍ଧିଜୀଙ୍କର ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କର ପାଖରେ ମନୁଷ୍ୟତ୍ୱ ଦିବ୍ୟତ୍ୱ ଏକାକାର ହୋଇଥିଲା। ଓଡ଼ିଶା ସହିତ ଗାନ୍ଧିଜୀଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଅରଟ ଓ ଖଦି, ଦାରିଦ୍ର୍ୟ, ମୌଳିକ ଶିକ୍ଷା, ସ୍ୱଦେଶୀ ଶିଳ୍ପ, ଗୋରକ୍ଷା ଇତ୍ୟାଦି ବାବଦରେ ସେ ଓଡ଼ିଶାକୁ ଏକ ଅନୁଭବ ଓ ବିଚାରର ପ୍ରୟୋଗଶାଳା ଭାବରେ ଏଠି ଗ୍ରହଣ କରିଥିଲେ। ତାଙ୍କର ଚିନ୍ତନ ଓ ଜୀବନଧାରାର ଓଡ଼ିଶା ବହୁ ମାତ୍ରାରେ ପ୍ରଭାବିତ ହେଇଥିଲା। ଗାନ୍ଧିଜୀ ଆମ ଓଡ଼ିଶାକୁ ବହୁତ ଭଲ ପାଉଥିଲେ ଏବଂ ସେ ଓଡ଼ିଶାକୁ ବାରମ୍ବାର ମଧ୍ୟ ଆସୁଥିଲେ। ଓଡ଼ିଶାକୁ ସେ ସମୁଦାୟ 7 ଥର ଆସିଥିଲେ। ପ୍ରଥମେ 1921 ମସିହା ମାର୍ଚ୍ଚରେ ତାଙ୍କର ପ୍ରଥମ ଓଡ଼ିଶା ଆଗମନରେ ସେହି ମାସ 27 ତାରିଖରେ ଅମୃତ ବଜାର ପତ୍ରିକାରେ ଯେଭଳି ଭାବରେ ପରିବେଷଣ ହୋଇଥିଲା, ତାହା ଶୁଣିଲେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ସେ ସମ୍ବାଦରେ ଲେଖାଥିଲା, ମାର୍ଚ୍ଚ 23 ତାରିଖ ହୋଲି ହୋଇଥିଲେ ମଧ୍ୟ ଲୋକମାନେ ଗାନ୍ଧୀର ଆଗମନରେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗ ଖେଳିଥିଲେ। କଟକରେ ପହଞ୍ଚିବା ମାତ୍ରେ 72ଟି କୀର୍ତ୍ତନ ମଣ୍ଡଳୀ ସହିତ 10,000ରୁ ଅଧିକ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରାସ୍ତାରେ ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ ଏ ପ୍ରକାରର ନାରା ଦେଇ ତାଙ୍କୁ ସେ ଘର ଛାତ ଉପରୁ ମା ଭଉଣୀମାନେ ଫୁଲର ବର୍ଷା କରାଇଥିଲେ। ସବୁ ଘର ଦ୍ୱାର ସଜା ଯାଇଥିଲା। ଗାନ୍ଧିଜୀ ଧୋତି, ଜାମା ଓ ଟୋପି ପିନ୍ଧିଥିଲେ। କାଠଯୋଡ଼ି ବାଲିରେ ସଭା ସାରି ସେ ପୃଥକ ପୃଥକ ଭାବରେ ସବୁ ବର୍ଗର ଲୋକଙ୍କୁ ସେ ଯେଉଁ ବର୍ଗର ଲୋକମାନେ ଉପସ୍ଥିତ ଥିଲେ ତାଙ୍କ ପାଖରେ ଉପସ୍ଥିତ ରହି ସେ ତାଙ୍କର ବକ୍ତୃତା ପ୍ରଦାନ କରିଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କର ନିମନ୍ତ୍ରଣରେ ଗାନ୍ଧିଜୀ 1925 ମସିହା ଅଗଷ୍ଟ 19 ତାରିଖରେ ଓଡ଼ିଶା ଆସି ତାଙ୍କର ଅତିଥି ହେଇଥିଲେ। ମଧୁବାବୁଙ୍କର ଯେଉଁ ପ୍ରତିଷ୍ଠା ହେଇଥିବା ଉତ୍କଳ ଟାନେରୀ ସେଠି ସେ ପରିଦର୍ଶନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଫେରି ତାଙ୍କର ସମ୍ପାଦିତ ୟଙ୍ଗ ଇଣ୍ଡିଆରେ ଓଡ଼ିଶାକୁ ଆମର ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ପ୍ରତୀକ ଭାବରେ ସେ ବର୍ଣ୍ଣନା କରିଥିଲେ। ଗାନ୍ଧିଜୀ ଲେଖିଥିଲେ, ଓଡ଼ିଶାର ନିଜର ଉଜ୍ଜଳ ଇତିହାସ ଅଛି, ସେଠାର ବିଶାଳ ମନ୍ଦିରମାନ ଅଛି, ସେଠି ମହାପ୍ରଭୁ ଜଗନ୍ନାଥ ଏବଂ ସେଠି ସେ ପ୍ରାଣୀ ମଧ୍ୟରେ ପ୍ରଭେଦ ଏବଂ ବିଚାର, ସେ ପ୍ରଭେଦାଦ୍ୟ ଏ ବିଚାର ସେ କରନ୍ତି ନାହିଁ।